ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OTET exam 2024 ପାଇଁ ସୋସିଆଲ ଷ୍ଟଡ଼ିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଏ ହେଉଛି ଆପଣମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, ଯାହାକି ଆପଣମାନେ ଯେଉଁମାନେ OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। କାହିଁକିନା ଆପଣମାନଙ୍କର ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ଗୋଟେ ଦୁଇଟି ରିପିଟ୍ ହୋଇକି ଆସୁଛି। ଆଉ ଏଥିରେ ରହିଛି ଟୋଟାଲ୍ 60 କ୍ୱେଶ୍ଚନ୍ସ। ଆପଣମାନେ ଏହାକୁ ମକ୍ ଟେଷ୍ଟ ହିସାବରେ ନେଇକି ଚାହିଁଲେ ଆଉଟ୍ ଅଫ୍ 60ରୁ କେତେ ସ୍କୋର କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, OTET ହେଉ, CT ହେଉ, ଆଉ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ, ତାହେଲେ ଆପଣମାନେ ଏଇ ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ। କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, 91ରୁ ଷ୍ଟାର୍ଟ ହେଇଛି, Who was the first women chief minister of independent India? ତ ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ଭାରତର ବା ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Who was the first women chief minister of independent India? ତ ଏଇଠାରେ କରେକ୍ଟ ଆନ୍ସର୍, ଯେଉଁମାନେ ଅପସନ୍ ସି ଚୁଜ୍ କରିଛନ୍ତି, ସୁଚେତା କୃପାଲିନୀ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି। ଠିକ୍ ଅଛି, ଆମ ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସୁଚେତା କୃପାଲିନୀ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ 92ରେ ରହିଛି, The three tier system of local government does not include the। ତ ଦେଖନ୍ତୁ, ଏଇଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର, କେଉଁଟା ତ୍ରିସ୍ତରୀୟ ସ୍ଥାନୀୟ ସରକାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ତ୍ରିସ୍ତରୀୟ କୁହାଯାଇଛି। ତ ଦେଖନ୍ତୁ, ପଞ୍ଚାୟତ ସମିତି, ଗ୍ରାମ୍ୟ କମିଟି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ। ତ ଦେଖନ୍ତୁ, ଆମର କ'ଣ ଥାଏ, ଆମର ଯେଉଁଠାରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଆମର ଗ୍ରାମ ପଞ୍ଚାୟତ, ଏଇ ତିନିଟା କ'ଣ ମାନେ ତ୍ରିସ୍ତରୀୟ ସ୍ଥାନୀୟ ସରକାର ଅଟେ। ବଟ୍ ଏହାର ଅନ୍ତର୍ଭୁକ୍ତ ନୁହେଁ କୁହାଯାଇଛି, ଗ୍ରାମ୍ୟ କମିଟି ଆସିଯିବ। ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ଏଇଟା ହେଉଛି ଆମର ତ୍ରିସ୍ତରୀୟ ସ୍ଥାନୀୟ ସରକାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ବଟ୍ ଏଠାରେ ଅପସନ୍ସ ବି, ଯାହାକି ଗ୍ରାମ୍ୟ କମିଟି ବା ଭିଲେଜ କମିଟି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର କେତୋଟି ଭୂକମ୍ପ ଅଞ୍ଚଳରେ ବିଭକ୍ତି ହୋଇଛି? ଭାରତ କେତୋଟି ଭୂକମ୍ପ ଅଞ୍ଚଳରେ ବିଭକ୍ତି ହୋଇଛି ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର 1, ଚାରି ଗୋଟି। ତ ଯାହାକି ଆମର second, third, four and five। ତ ଏହିପରି ଭାବରେ ଆମର ଚାରିଟି ରହିଛି। ଆମ ଭାରତରେ ଚାରିଟି ଭୂକମ୍ପ ଅଞ୍ଚଳରେ ବିଭକ୍ତ ହୋଇଛି। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ତାପମାତ୍ରା ବଣ୍ଟନକୁ ପ୍ରଭାବିତ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ ଅଟେ? ତ ଏରେ ଅଛି ଦେଖନ୍ତୁ, ବିଚ୍ଛିନ୍ନତା, ଯାହାକି କୁହାଯାଇଛି ମାନେ ଇନସୋଲେସନ୍, ବିରେ ଅଛି ସୌର ବିକିରଣ, ଭୂତଳ ବିକିରଣ, କୌଣସିଟି ନୁହେଁ। ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ପୃଥିବୀର ତାପମାତ୍ରା ବଣ୍ଟନକୁ ପ୍ରଭାବିତ କରୁଥିବା ଗୁରୁତ୍ୱପୂର୍ଣ୍ଣ କାରକ। ତ କ'ଣ ଆସିଯିବ ଆମର? ବିଚ୍ଛିନ୍ନତା ମାନେ ଆଇସୋଲେସନ୍, ସରି, ଇନସୋଲେସନ୍ ଆସିଯିବ, ଅପସନ୍ସ ଏ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, Which of the following refers to quantitative description with value judgment? ମାନେ କ'ଣ କହିଛି ଦେଖନ୍ତୁ, କେଉଁଟି ପରିମାଣାତ୍ମକ ବର୍ଣ୍ଣନା ସହିତ ମୂଲ୍ୟବୋଧ ନିର୍ଦ୍ଧାରଣ କରିଥାଏ? Measurement, evaluation, taste and judgment। ତ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ ମେଜରମେଣ୍ଟ। ମନେ ରଖନ୍ତୁ, ଆମର ମାନେ ପରିମାପ ବା ମେଜରମେଣ୍ଟ ସବୁବେଳେ ପରିମାଣାତ୍ମକ ବର୍ଣ୍ଣନା ସହିତ ମୂଲ୍ୟବୋଧ ନିର୍ଦ୍ଧାରଣ କରିଥାଏ। ଠିକ୍ ଅଛି, ତ ଏଇଠାରେ ଯେଉଁମାନେ ଅପସନ୍ସ ଏ ବାଛିଛନ୍ତି, କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଅଛି 96ରେ, Which is an audio visual aid in history teaching? ତ ଆମର ହିଷ୍ଟ୍ରି ଟିଚିଂରେ ବା ଆମର ଇତିହାସ ଶିକ୍ଷାଦାନରେ କେଉଁଟା ଅଡ଼ିଓ ଭିଜୁଆଲ୍, ମାନେ କେଉଁଟା ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ ବୋଲି କୁହାଯାଇଛି? ଏ ଅଛି ଚାର୍ଟ ଦେଖନ୍ତୁ, ସାରଣୀ, ନାଟ୍ୟାଭିନୟ, ଡାକବାଜି ଯନ୍ତ୍ର, ଛବି। ତ ଦେଖନ୍ତୁ, ଆମର ସାରଣୀ ଯାହାକି ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ। ସାରଣୀ କେବଳ ଆମେ ତାକୁ ଦେଖିଥାଉ। ତାପରେ ଦେଖନ୍ତୁ, ଆମର ଡାକବାଜି ଯନ୍ତ୍ର, ତାକୁ ଆମେ କେବଳ ଶୁଣିଥାଉ, ଦେଖିପାରିନଥାଉ। ଛବି, ତାହାକୁ ଆମେ କେବଳ ଦେଖିପାରିଥାଉ। ବଟ୍ ଏଠାରେ ନାଟ୍ୟାଭିନୟ ରହିଛି ଦେଖନ୍ତୁ, ନାଟ୍ୟାଭିନୟ ଯାହାକି ଆମର କ'ଣ ଦୃଶ୍ୟ ଶ୍ରାବ୍ୟ, ଆମେ ତାକୁ ଦେଖିଥାଉ ଆଉ ଶୁଣି ମଧ୍ୟ ଥାଉ। ଠିକ୍ ଅଛି, ତେଣୁକରି ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି 97ରେ, Which of the following forest is not found in Odisha? ମାନେ କେଉଁ ଅରଣ୍ୟ ଓଡ଼ିଶାରେ ଦେଖାଯାଏ ନାହିଁ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଏଇରେ ଅଛି କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତ କେଉଁ ଅରଣ୍ୟଟି ଆମ ଓଡ଼ିଶାରେ ଦେଖାଯାଏ ନାହିଁ? ତ ଏଇଠାରେ ଦେଖନ୍ତୁ, ଯେଉଁମାନେ ଅପସନ୍ ସି ଚୁଜ୍ କରିଛନ୍ତି, ଆମର କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ, ଏଇଟା ଆସିଯିବ କରେକ୍ଟ ଆନ୍ସର୍ ଅପସନ୍ ସି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଅଛି, Which of the following statement is not true for sanctuary? ମାନେ ଅଭୟାରଣ୍ୟ ପାଇଁ କେଉଁ ତଥ୍ୟଟି ଠିକ୍ ନୁହେଁ ବୋଲି କୁହାଯାଇଛି। ତ ଏରେ ଅଛି ଦେଖନ୍ତୁ, ଏହାର ସୀମା ଭିତରେ ପଶୁ ଚାରଣ ନିଷେଧ କରାଯାଇଥାଏ। ଏଥିରେ କମ୍ ସୁରକ୍ଷାର ବ୍ୟବସ୍ଥା ରହିଛି। ଏଥିରେ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥାଏ। ଡିରେ ରହିଛି, ଏଥିରେ କିଛି ଉତ୍ତମ ଉପାଦେୟ କାର୍ଯ୍ୟ ପାଇଁ ଭୂମି ଉପଯୋଗ କରିବା ନିମନ୍ତେ ଅନୁମତି ଦିଆଯାଇଥାଏ। ତ ଅଭୟାରଣ୍ୟ ପାଇଁ କେଉଁ ତଥ୍ୟଟି ଠିକ୍ ନୁହେଁ ବୋଲି କୋଶ୍ଚିନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଏଥିରେ କମ୍ ସୁରକ୍ଷାର ବ୍ୟବସ୍ଥା ରହିଛି, ଏଇଟା ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଏଠାରେ କମ୍ ସୁରକ୍ଷାର ବ୍ୟବସ୍ଥା ନଥାଏ, ମାନେ କେବଳ ମାନେ ଏଠାରେ ଦେଖନ୍ତୁ କ'ଣ କହିଛି, ଅରଣ୍ୟ ପାଇଁ ଯେହେତୁ କୁହାଯାଇଛି, କେଉଁ ତଥ୍ୟଟି ଠିକ୍ ନୁହେଁ କୁହାଯାଇଛି। ଅରଣ୍ୟରେ ଏଠିରେ ଯେଉଁ ଅପସନ୍ ମାନେ ବି ଷ୍ଟେଟମେଣ୍ଟ ଦେଇଛି, "It has less security" ମାନେ ଫିଚର୍ସ ଯେହେତୁ ଦିଆଯାଇଛି, ମାନେ କମ୍ ସୁରକ୍ଷା ବ୍ୟବସ୍ଥା ରହିଛି ବୋଲି କୁହାଯାଇଛି, ତ ଏଇଟା ଆସିଯିବ କରେକ୍ଟ ଆନ୍ସର୍। ଏଇ ଷ୍ଟେଟମେଣ୍ଟଟି ଆମର ଠିକ୍ ନୁହେଁ, ବାକି ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନିମ୍ନଲିଖିତ କେଉଁ ଆଇନ ମଣ୍ଟେଗୁ ଚାମସ୍ଫୋର୍ଡ ରିପୋର୍ଟ ଆଧାରରେ ହୋଇଅଛି? ତ ଦେଖନ୍ତୁ, ମାନେ କ'ଣ କହିଛି, ମଣ୍ଟେଗୁ ଚାମସ୍ଫୋର୍ଡ ରିପୋର୍ଟ ଆଧାରରେ କେଉଁଟା ହୋଇଛି ବୋଲି କ୍ୱେଶ୍ଚନ୍ସ ପଚାରିଛି, କେଉଁ ଆଇନ? ତ ଏଇଠି ଅଛି ଦେଖନ୍ତୁ, ଭାରତ ସରକାର 1892 ମସିହା ଆଇନ, ଭାରତ ସରକାରଙ୍କ 1909 ମସିହା ଆଇନ, ଭାରତ ସରକାରଙ୍କର 1919 ମସିହା ଆଇନ, ଭାରତ ସରକାରଙ୍କର 1935 ମସିହା ଆଇନ। ତ ଏଇଠାରେ ଦେଖନ୍ତୁ, ଆମକୁ ମଣ୍ଟେଗୁ ଚେମସ୍ଫୋର୍ଡ ଆଇନ ବୋଲି କୁହା ମାନେ ମଣ୍ଟେଗୁ ଚେମସ୍ଫୋର୍ଡ ରିପୋର୍ଟ ଆଧାରରେ ହୋଇଛି କେଉଁ ଆଇନଟା ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଯେଉଁମାନେ ବାଛିଛନ୍ତି କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ଆମର ଭାରତ ସରକାର ମାନେ 1919 ମସିହା ଆଇନ। ଠିକ୍ ଅଛି, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the first country to allow voting rights for all groups of people was। ମାନେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, the first country ମାନେ ଦେଶର ସର୍ବପ୍ରଥମ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ମତଦାନ ବା ଭୋଟିଂ ଅଧିକାର ଅନୁମୋଦନ କରିଥିଲା କେଉଁ ଦେଶ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଦେଖନ୍ତୁ, ଏରେ ଅଛି ଆମର ୟୁଏସ୍ଏ, ଯାହାକି ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭାରତ ଆଣ୍ଡ ନ୍ୟୁଜିଲାଣ୍ଡ। ତ ମାନେ କେଉଁ ଦେଶ ସର୍ବପ୍ରଥମ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ମତଦାନ ଅଧିକାରକୁ ଅନୁମୋଦନ କରିଥିଲା? ତ ଏଇଠାରେ ଦେଖନ୍ତୁ, ଯେଉଁମାନେ ଅପସନ୍ ସି ବାଛିଛନ୍ତି ଆସିଯିବ ନ୍ୟୁଜିଲାଣ୍ଡ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? ଆମ ଭାରତରେ ଯେତେ ବି ରହିଛି ଦେଖନ୍ତୁ ଟୋଟାଲ, ତ ସେଇ ସବୁରୁ ବା ସମୁଦାୟ ଆୟତନରୁ ଶତକଡ଼ା କେତେ ଭାଗ ପଟୁ ମୃତ୍ତିକା ଦେଖାଯାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ ବି ଆସିଯିବ 43, ମାନେ 43% ଦେଖାଯାଏ ଆମର, 43% ପଟୁ ମୃତ୍ତିକା ଦେଖାଯାଏ ଆମ ଭାରତର ଆୟତନରେ। ଠିକ୍ ଅଛି, ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, dash zone of the earth receive direct rays of sun। ମାନେ କେଉଁ ଜୋନ୍ଟା, କେଉଁ ମଣ୍ଡଳଟା ସୂର୍ଯ୍ୟଙ୍କ ପ୍ରତ୍ୟେକ ମାନେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ପ୍ରତ୍ୟେକ ମାନେ କିରଣଟା ପ୍ରତ୍ୟେକ ଭାବରେ ସେ ପ୍ରତ୍ୟକ୍ଷ ଭାବରେ ସେ ଡାଇରେକ୍ଟ ସେ କ'ଣ କଥା ରିସିଭ୍ କରିଥାଏ। ତ ଏଇଠାରେ ଦେଖନ୍ତୁ, ଏରେ ଅଛି ହିମମଣ୍ଡଳ, ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ଉପରୋକ୍ତ ସମସ୍ତ। ତ ପୃଥିବୀର କେଉଁ ମଣ୍ଡଳ ସୂର୍ଯ୍ୟଙ୍କ ପ୍ରତ୍ୟକ୍ଷ କିରଣକୁ ଗ୍ରହଣ କରିଥାଏ? ତ ଏଇଠାରେ ଆସିଯିବ ଅପସନ୍ ସି, ଯାହାକି କରେକ୍ଟ ଆନ୍ସର୍, ନାତିଶୀତୋଷ୍ଣ ମଣ୍ଡଳ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ମାନେ ଧାରା 32 ଭାରତୀୟ ସମ୍ବିଧାନର କେଉଁ ଭାଗ ଅଟେ? ଭାଗ ମାନେ ଫାର୍ଷ୍ଟ, ଭାଗ ସେକେଣ୍ଡ, ଭାଗ ଥାର୍ଡ଼ ଆଣ୍ଡ ପାର୍ଟ IV। ତ ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି, ମାନେ Article 32 belongs to which part of the Indian Constitution? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଧାରା 32 ତ କେଉଁ ଭାଗ ଅଟେ? ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯାହାକି ଧାରା ଥାର୍ଡ଼। ବାକି ଦେଖନ୍ତୁ, ଯାହାକି ଧାରା IV ବା ପାର୍ଟ ଆଇଭିରେ ଆମର DPSP ବା ଯାହାକୁ କୁହାଯାଏ Directive Principle of State Policy, ଏ ବିଷୟରେ କୁହାଯାଇଛି ଆଣ୍ଡ ଏହାର ଆର୍ଟିକଲ 36ରୁ 51 ଯାଏ ରହିଛି। ବଟ୍ ଏଇଠାରେ ଆମକୁ ଧାରା 32 ଯେହେତୁ ଦିଆଯାଇଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ପଚାରିଛି, the idea of the concurrent list of Indian Constitution has been from the constitution of which of the following countries? ମାନେ ଭାରତୀୟ ସମ୍ବିଧାନର ଯୁଗ୍ମ ତାଲିକାର ଧାରଣା କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଏରେ ଅଛି ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, କାନାଡ଼ା, ଜର୍ମାନ। ତ ଏଇଠାରେ ଯେଉଁମାନେ ଅପସନ୍ସ ବି ବାଛିଛନ୍ତି, ଅଷ୍ଟ୍ରେଲିଆ କରେକ୍ଟ ଆନ୍ସର୍ ଆସିଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣରେ ପରୀକ୍ଷାଗାର ପଦ୍ଧତି ପାଇଁ ସତ୍ୟ ଅଟେ? ମାନେ ଭୂଗୋଳ ଶିକ୍ଷାଦାନର ପରୀକ୍ଷାଗାର ପଦ୍ଧତିରେ ସତ୍ୟ ଅଟେ ବୋଲି କୁହାଯାଇଛି। ଏରେ ଅଛି ଦେଖନ୍ତୁ, ମନେ ରଖିବା, ଅନୁକରଣ କରିବା ଓ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ବିରେ ଅଛି ଅନୁକରଣ, ପର୍ଯ୍ୟବେକ୍ଷଣ ଓ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ସିରେ ଅଛି ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ଓ ମନେ ରଖିବା। ଡିରେ ଅଛି ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ଓ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ତ କ୍ୱେଶ୍ଚନ୍ସ ଆମକୁ ପଚାରିଛି କି ମାନେ ଭୂଗୋଳ ଶିକ୍ଷଣରେ ବା ଭୂଗୋଳ ଶିକ୍ଷଣରେ ପରୀକ୍ଷାଗାରର ପଦ୍ଧତି ପାଇଁ ସତ୍ୟ ଅଟେ। ତ ଦେଖନ୍ତୁ, ଯେହେତୁ ଆମକୁ ଲାବୋରେଟୋରୀ ମେଥଡ଼ରେ ଦିଆଯାଇଛି, ତ ଲାବୋରେଟୋରୀ ମେଥଡ଼ରେ କ'ଣ ହୋଇଥାଏ? ଲାଷ୍ଟରେ ଆମକୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ କରିଥାଏ। ଠିକ୍ ଅଛି। ତ ପ୍ରଥମରେ ଆମେ ତାକୁ ଅନୁସନ୍ଧାନ କରିଥାଉ, ତାପରେ ପର୍ଯ୍ୟବେକ୍ଷଣ କରିଥାଉ, ଲାଷ୍ଟରେ ଯାଇକି ଆମେ ତାକୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ କରିଥାଉ। ଠିକ୍ ଅଛି। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଭୂଗୋଳ ଶିକ୍ଷାଦାନରେ ଆନ୍ତର୍ଜାତିକ ତାରିଖ ସୀମାରେଖା ଶିକ୍ଷଣ ସମୟରେ ନିମ୍ନସ୍ଥ କେଉଁ ପଦ୍ଧତି ଉପଯୋଗୀ ଅଟେ? ଏରେ ଅଛି ପରୋକ୍ଷ ପର୍ଯ୍ୟବେକ୍ଷଣ ଓ ଆଲୋଚନା, ବିରେ ଅଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଓ ଆଲୋଚନା, ସିରେ ଅଛି କେବଳ ଆଲୋଚନା, ଡିରେ ଅଛି ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ଭୂଗୋଳ ଶିକ୍ଷାଦାନରେ ଆନ୍ତର୍ଜାତିକ ତାରିଖର ସୀମାରେଖା ଶିକ୍ଷଣ ସମୟରେ କେଉଁ ପଦ୍ଧତିଟି ଉପଯୋଗୀ ଅଟେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ସମସ୍ତ ଆସିଯିବ ଆମର ପରୋକ୍ଷ ପର୍ଯ୍ୟବେକ୍ଷଣ ଆଲୋଚନା, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଆଲୋଚନା ଆଉ କେବଳ ଆଲୋଚନା, ଏ ତିନୋଟି ଯାକ ଆସିଯିବ। ତେଣୁକରି ଉପରୋକ୍ତ ସମସ୍ତ ଆସିଯିବ, ଅପସନ୍ସ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନରେ ଗଳ୍ପ କଥନ ପଦ୍ଧତିରେ ଗଳ୍ପର ଏକ ପ୍ରକାର ନୁହେଁ? ତ କ'ଣ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, which of the following is not a type of story in story telling method of teaching history? ଏଇରେ ଅଛି ଆମର ମାନେ ଦେଖନ୍ତୁ, ସତ୍ୟ ଆଧାରିତ, କିମ୍ବଦନ୍ତୀ, ଲିଜେଣ୍ଡସ୍, ତାପରେ ଦେଖନ୍ତୁ ପୌରାଣିକ ଆଣ୍ଡ ଜୀବନୀ। ତ କ୍ୱେଶ୍ଚନ୍ ସେଠାରେ ଦେଖନ୍ତୁ, ଆମର ଯେଉଁ ଇତିହାସ ଶିକ୍ଷାଦାନର ଗଳ୍ପ କଥନ ପଦ୍ଧତିରେ ଗଳ୍ପର ଏକ ପ୍ରକାର ନୁହେଁ ବୋଲି କୁହାଯାଇଛି। ତ ଆସିଯିବ ଆମର କ'ଣ? କିମ୍ବଦନ୍ତୀ ଆସିଯିବ। ଠିକ୍ ଅଛି। ଅପସନ୍ସ ମାନେ ବି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନ ସଂକେତଟି ଇତିହାସ ଶିକ୍ଷାଦାନ ସମୟରେ ସମୟରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? ଦେଖନ୍ତୁ, ଆମର ଯେଉଁ ଟାଇମ୍ ଲାଇନ୍ ରହିଛି, ଟାଇମ୍ ଲାଇନ୍ ସବୁବେଳେ ଆମର ଲୋକେସନ୍, ଡ୍ୟୁରେସନ୍, ଡିଷ୍ଟାନ୍ସ ଏଇସବୁ ଗୁଡ଼ାକ ଆମକୁ ସାହାଯ୍ୟ କରିଥାଏ। ଏଠାରେ ଆମକୁ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନ, ଲୋକେସନ୍ ପାଇଁ ସାହାଯ୍ୟ କରିଥାଏ, ସମୟର ଅବଧି, ଡ୍ୟୁରେସନ୍ ପାଇଁ ସାହାଯ୍ୟ କରିଥାଏ ଆଣ୍ଡ ଡିଷ୍ଟାନ୍ସ ପାଇଁ ସାହାଯ୍ୟ କରିଥାଏ। ବଟ୍ ଏଠାରେ ଆମକୁ ଟାଇମ୍ ଲାଇନ୍ରେ ବର୍ଣ୍ଣନା ବା ଡେସ୍କ୍ରିପସନ୍ର କିଛି ଆବଶ୍ୟକତା ନାହିଁ। ତେଣୁକରି ଅପସନ୍ସ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାନବ ଅଧିକାର ଉପରେ ମିଳିତ ଜାତିସଂଘ ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? 1946, 1950, 1949, 1948। ତ ମାନବ ଅଧିକାର ଉପରେ ମିଳିତ ଜାତିସଂଘ ଆୟୋଗ ଯାହାକି 1946 ମସିହାରେ ପ୍ରତିଷ୍ଠା ହୋଇଥିଲା। ତ ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିବା ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି? ମାନେ ଆମର ଇଲେକ୍ଟେଡ୍ ହୋଇକି ଆସିଛନ୍ତି ବା ନିର୍ବାଚିତ ହୋଇକି ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଛନ୍ତି? ଏରେ ଅଛି ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର APJ Abdul Kalam, Shri Pranab Mukherjee, Shri Neelam Sanjeev Reddy. ତ ଏଠାରେ ଦେଖନ୍ତୁ, ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଶ୍ରୀ ନୀଲମ ସଞ୍ଜୀବ ରେଡ୍ଡି। ଠିକ୍ ଅଛି। ଅପସନ୍ସ ଡି କରେକ୍ଟ ଆନ୍ସର୍, ଯିଏକି ଆମ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇକି ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, କେଉଁ ମଣ୍ଡଳୀୟ ସ୍ତର ଆୟନ ଧାରଣ କରିଥାଏ ଏବଂ ବେତାର ଯୋଗାଯୋଗରେ ସାହାଯ୍ୟ କରିଥାଏ? ବେତାର ଯୋଗାଯୋଗରେ କେଉଁଟା ସାହାଯ୍ୟ କରିଥାଏ? ଆମର ଆୟନୋସ୍ଫିୟର। ଠିକ୍ ଅଛି। ତ ଏଇଠାରେ ଦେଖନ୍ତୁ ଆୟନୋସ୍ଫିୟର, ବଟ୍ ଏଠାରେ ଆୟନୋସ୍ଫିୟରକୁ କ'ଣ କୁହାଯାଏ? ଆମର ଯାହାକି ଥର୍ମୋସ୍ଫିୟର କୁହାଯାଏ। ମନେ ରଖନ୍ତୁ, ଥର୍ମୋସ୍ଫିୟରକୁ ଆୟନୋସ୍ଫିୟର ମଧ୍ୟ କୁହାଯାଇଥାଏ। ତେଣୁକରି ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ବେତାର ଯୋଗାଯୋଗରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, କେଉଁ ତାପମାତ୍ରାରେ ଜଳର ସର୍ବାଧିକ ଘନତା ଥାଏ? ମାନେ କେଉଁ ତାପମାତ୍ରାରେ? 4 ଡିଗ୍ରୀ ସେଲସିୟସ୍। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ମାନେ କେଉଁ ଅନୁଷ୍ଠାନ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଶ୍ରେଣୀ ଉପଯୋଗୀ ମାନେ ଭାରତୀୟ ଇତିହାସର ପାଠ୍ୟକ୍ରମ ସମ୍ବନ୍ଧରେ ମାର୍ଗଦର୍ଶିକା ସୁପାରିଶ କରିଥିଲେ? NCERT, NCTE, ICHR, UGC। ତ ଏଠାରେ ଦେଖନ୍ତୁ, ଆମର ଅପର ପ୍ରାଇମେରୀ ଷ୍ଟେଜ୍ ପାଇଁ କୁହାଯାଇଛି। ତ ଅପସନ୍ସ ଏ ଆସିଯିବ NCERT। Next.
କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଇତିହାସ ଶିକ୍ଷାଦାନ ସମୟରେ ବ୍ୟବହୃତ ଜୀବନୀ ବା ଆତ୍ମଜୀବନୀ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? ସାଂସ୍କୃତିକ ଘଟଣାବଳୀ, ମହାପୁରୁଷ, ପୁନଃଚକ୍ରଣ, ଅଭିବୃଦ୍ଧି। ତ ଦେଖନ୍ତୁ, ଆମର ଇତିହାସ ଶିକ୍ଷାଦାନ ସମୟରେ ଯେତେବେଳେ ଆମର ଜୀବନୀ ବା ଆତ୍ମଜୀବନୀ ମାନେ ପଢ଼ିଥାଉ, ତ ଯେଉଁ ପଦ୍ଧତି ଗୁଡ଼ାକ ରହିଛି, ତ ସେଇ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? ତ ଏଇଠାରେ ଆସିଯିବ କ'ଣ? ଅପସନ୍ ସେ, ସାଂସ୍କୃତିକ ଘଟଣାବଳୀ, ଯାହାକି ଆମର କଲଚରାଲରେ ଆସିଯିବ। ଠିକ୍ ଅଛି, ତ ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 115ରେ, ଆକବରଙ୍କର ଦରବାରରେ ରାମାୟଣ କାବ୍ୟ ପାର୍ସୀ ଭାଷାରେ କାହା ଦ୍ୱାରା ଅନୁବାଦ କରାଯାଇଥିଲା? ଦେଖନ୍ତୁ, ଆକବରଙ୍କ ଦରବାରରେ ରାମାୟଣ କାବ୍ୟ ପାର୍ସୀ ଭାଷାରେ କିଏ ରଚନା କରିଥିଲେ? ଏରେ ଅଛି ଦେଖନ୍ତୁ ଆମର ଫୈଜି, ବିରେ ଅଛି ଆବୁଲ ଫଜି, ଦେନ୍ ସିରେ ଅଛି ବଦାୟୁନି ଆଣ୍ଡ ଡିରେ ଅଛି ହାଜି ଇବ୍ରାହିମ ସିରହିନ୍ଦି। ତ ଏଇଠାରେ ଆମର ଯେଉଁକି ରାମାୟଣ କାବ୍ୟ ଯିଏକି ପାର୍ସୀ ଭାଷାରେ ରଚନା କରିଥିଲେ, ତ ଅପସନ୍ ସେଇଠାରେ ସି ଆସିଯିବ, ବଦାୟୁନି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ତାପରେ ଦେଖନ୍ତୁ, ଐତିହାସିକ ସ୍ଥାନ ଚୌରି ଚୌରା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଦେଖନ୍ତୁ, ଆମର ଚୌରି ଚୌରା ଘଟଣା ଯାହାକି 1922 ମସିହା ଫେବୃଆରୀ 5 ତାରିଖ ହୋଇଥିଲା, ଆମର ଉତ୍ତରପ୍ରଦେଶର କେଉଁ ଜିଲ୍ଲାରେ ଚୌରି ଚୌରା ଅବସ୍ଥିତ? ଗୋରଖପୁରଠାରେ। ଠିକ୍ ଅଛି, ଅପସନ୍ସ ବି ଯେଉଁମାନେ ଚୁଜ୍ କରିଛନ୍ତି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି? ଗ୍ରସ୍ତ ଉପତ୍ୟକା ଦେଇଛି, ତ ଏରେ ଅଛି ମହାନଦୀ, ତାପ୍ତି, କାବେରୀ, ବ୍ରହ୍ମପୁତ୍ର। ତ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ସ ବି ବାଛିଛନ୍ତି, ତାପ୍ତି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଏକ କାର୍ପେଟ୍ ପ୍ରସ୍ତୁତକାରୀ କମ୍ପାନୀରେ କାର୍ଯ୍ୟରତ ଏକ 13 ବର୍ଷର ବାଳକ ଏହି ପରିସ୍ଥିତିଟି ନିମ୍ନଲିଖିତ କେଉଁ ଅଧିକାରକୁ ଉଲ୍ଲଂଘନ କରୁଛି? ତ ଦେଖନ୍ତୁ, ଗୋଟେ କାର୍ପେଟ୍ ପ୍ରସ୍ତୁତି କାରଖାନାରେ ମାନେ କାର୍ଯ୍ୟରତ, ମାନେ 13 ବର୍ଷର ଗୋଟେ ବାଳକ ସେଠାରେ କାର୍ଯ୍ୟ କରୁଛି, ତ ଏହି ପରିସ୍ଥିତିକୁ କେଉଁ ଅଧିକାରରେ ଉଲ୍ଲଂଘନ କରୁଛି ବୋଲି କୋଶ୍ଚିନ୍ସ ପଚାରୁଛି। ଯେହେତୁ ମାନେ ସେଇ ପିଲାଟିର ବର୍ଷ 13 ବର୍ଷ ହେଉଛି, ତ ସମାନତା ଅଧିକାର ହେବ ନାହିଁ, ସ୍ୱାଧୀନତା ଅଧିକାର ହେବ ନାହିଁ, ତାପରେ ଦେଖନ୍ତୁ ଧର୍ମଗତ ସ୍ୱାଧୀନତା ଅଧିକାର ହେବ ନାହିଁ। କ'ଣ ଆସିଯିବ ଆମର? ଯାହାକି ଶୋଷଣ ବିରୋଧ ଅଧିକାର ଆସିଯିବ। ଠିକ୍ ଅଛି, ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ 13 ବର୍ଷର ବାଳକ ଦିଆଯାଇଛି, ତ 13 ବର୍ଷର ବାଳକ ଯେହେତୁ ସେଇ କାର୍ପେଟ୍ ମାନେ କାର୍ପେଟ୍ କମ୍ପାନୀରେ କାମ କରୁଛି, ତ ସେଇଠାରେ ଆସିଯିବ କ'ଣ? ସେଇଟା ଆମର କେଉଁ ଅଧିକାରକୁ ଉଲ୍ଲଂଘନ କରୁଛି? ଶୋଷଣ ବିରୋଧ ମାନେ ଶୋଷଣ ବିରୁଦ୍ଧ ଅଧିକାର। ଠିକ୍ ଅଛି, ତ ଅପସନ୍ ଯେଉଁମାନେ ସି ବାଛିଛନ୍ତି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଇତିହାସ ଶିକ୍ଷାଦାନରେ ମୁଦ୍ରାର ଉତ୍ସ କ'ଣ? ମୁଦ୍ରା କହିଲେ କ'ଣ ବୁଝାଯାଏ ବା ମୁଦ୍ରାର ଉତ୍ସ କ'ଣ? ତ ଏଇଠାରେ ଦେଖନ୍ତୁ, ଏରେ ଅଛି ଆମର ଭାଷା ସାହିତ୍ୟ, ବିରେ ଅଛି ନୃତତ୍ତ୍ୱ, ସିରେ ଅଛି ମାନେ ପ୍ରତ୍ନତତ୍ତ୍ୱ ଆଣ୍ଡ ଡିରେ ଅଛି କୌଣସିଟି ନୁହେଁ। ତ ମୁଦ୍ରାର ଅର୍ଥ କ'ଣ? ଇତିହାସ ଶିକ୍ଷାଦାନରେ ମୁଦ୍ରାର ଅର୍ଥ କ'ଣ? ପ୍ରତ୍ନତତ୍ତ୍ୱ। ଠିକ୍ ଅଛି, archaeological source, option C correct answer. ତାପରେ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନସ୍ଥ କେଉଁ ବିଭାଗଟି ଜଣେ ଶିକ୍ଷାର୍ଥୀ ଇତିହାସ ସଂଗ୍ରହାଳୟରେ ପାଇବ ନାହିଁ? ତ ଇତିହାସ ସଂଗ୍ରହାଳୟରେ କେଉଁଟା ପାଇବ ନାହିଁ, କେଉଁ ବିଭାଗଟା ବୋଲି କୋଶ୍ଚିନ୍ସ ପଚାରୁଛି। ଏକରେ ଅଛି ଆମର ଜିଓ ମାନେ ଜିଓଲୋଜିକାଲ ହିଷ୍ଟ୍ରି, ଯାହାକି ଭୂତତ୍ତ୍ୱ ଇତିହାସ, ମାନେ ଆମର ସଂଗ୍ରହାଳୟରେ ମାନେ ଆମର ଜିଓଲୋଜିକାଲ ହିଷ୍ଟ୍ରି ଥାଏ, ସ୍ଥାନୀୟ ଇତିହାସ ମଧ୍ୟ ଥାଏ, ଜାତୀୟ ଇତିହାସ ମଧ୍ୟ, ଆମର ନ୍ୟାସନାଲ୍ ହିଷ୍ଟ୍ରି ମଧ୍ୟ ଥାଏ। ବଟ୍ ଇଣ୍ଟରନ୍ୟାସନାଲ୍ ହିଷ୍ଟ୍ରି ଆମକୁ ସେଇଠାରେ ମିଳିବା ବହୁତ କଷ୍ଟକର ହୋଇଥାଏ, ଆନ୍ତର୍ଜାତିକ ଇତିହାସ। ତେଣୁକରି ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, which of the following is not a method of teaching geography? ମାନେ ଏଥିମଧ୍ୟରୁ କେଉଁଟି ଜୋଗ୍ରାଫିର ଗୋଟେ ମେଥଡ଼ ନୁହେଁ ବା ଭୂଗୋଳ ଶିକ୍ଷଣର ଗୋଟେ ପଦ୍ଧତି ନୁହେଁ? ନା ଦେଖନ୍ତୁ, ଏରେ ଅଛି ନାଟ୍ୟାଭିନୟ, ପ୍ରକଳ୍ପ, ପର୍ଯ୍ୟବେକ୍ଷଣ, କ୍ଷେତ୍ର ପରିଭ୍ରମଣ। ଦେଖନ୍ତୁ, ଆମର ଭୂଗୋଳରେ ଆମେ ପ୍ରୋଜେକ୍ଟ କରିଥାଉ, ତାପରେ ଅବଜରଭେସନ୍ ମଧ୍ୟ କରିଥାଉ, ଆମେ ଫିଲ୍ଡ ଟ୍ରିପ୍ ବା କ୍ଷେତ୍ର ପରିଭ୍ରମଣ କରିଥାଉ। ବଟ୍ ଏଇଟା ଆମର ନାଟ୍ୟାଭିନୟ ଯାହାକି ଆମର ରହିଛି, ଅପସନ୍ ସି କରେକ୍ଟ ଆନ୍ସର୍ ଆସିଯିବ। ଏଇ ନାଟ୍ୟାଭିନୟ ଯାହାକି ଆମର ଭୂଗୋଳ ଶିକ୍ଷାଦାନର ଗୋଟେ ପଦ୍ଧତି ନୁହେଁ। ତାପରେ ନେକ୍ସଟ ଅଛି ଦେଖନ୍ତୁ, find the odd one out in respect of geography teaching. ମାନେ ଜୋଗ୍ରାଫି ଟିଚିଂ ବା ଭୂଗୋଳ ଶିକ୍ଷଣର ମାନେ ଭୂଗୋଳ ଶିକ୍ଷଣରେ କେଉଁଟା ଅନ୍ୟଠାରୁ ଭିନ୍ନ କୁହାଯାଇଛି? ଦେଖନ୍ତୁ, ଆମର ପାଠ୍ୟପୁସ୍ତକ, ଗ୍ଲୋବ୍, ମାନଚିତ୍ର, ସାରଣୀ। ତ ଏଇଠାରେ ଦେଖନ୍ତୁ, ଆମର ଗ୍ଲୋବ୍, ମାନଚିତ୍ର, ସାରଣୀ ବାକି ଚାର୍ଟ, ଏଗୁଡ଼ାକ ଆମର କ'ଣ ଟିଚିଂ ଲର୍ଣ୍ଣିଂ ମାଟେରିଆଲ, ଯାହାକି TLM କହିଥାଉ। ବଟ୍ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଟେକ୍ସଟ ବୁକ୍। ଭୂଗୋଳ ଶିକ୍ଷଣ ଠାରୁ ବା ଭୂଗୋଳ ଶିକ୍ଷଣ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ୟ ତିନୋଟି ଠାରୁ ଭିନ୍ନ ହେଉଛି କ'ଣ? ଆମର ଟେକ୍ସଟ ବୁକ୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଉତ୍ତରପ୍ରଦେଶର ଜଳବାୟୁକୁ ଡ୍ୟାସ୍ ବୋଲି କୁହାଯାଇପାରେ। ଆର୍ଦ୍ର ଉପକୂଳୀୟ ଜଳବାୟୁ, ନାତିଶୀତୋଷ୍ଣ ଜଳବାୟୁ, ଶୁଷ୍କ ଜଳବାୟୁ, କ୍ରାନ୍ତୀୟ ଆର୍ଦ୍ର ଜଳବାୟୁ। ତ ଉତ୍ତରପ୍ରଦେଶର ଜଳବାୟୁକୁ କେଉଁ ଜଳବାୟୁ ବା ଡ୍ୟାସ୍ ଜଳବାୟୁ ବୋଲି କୁହାଯାଏ? ତ ଉତ୍ତରପ୍ରଦେଶର ଜଳବାୟୁ ହେଉଛି କ'ଣ? ଆର୍ଦ୍ର ଉପକୂଳ ସରି ଆର୍ଦ୍ର ଉପକ୍ରାନ୍ତୀୟ ଜଳବାୟୁ। ଠିକ୍ ଅଛି, ଅପସନ୍ ସି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ବିଶ୍ୱର ସର୍ବାଧିକ ୟୁରାନିୟମ ଉତ୍ପାଦନକାରୀ ଦେଶ? ମାନେ ବିଶ୍ୱର ସର୍ବାଧିକ କେଉଁ ଦେଶରେ ୟୁରାନିୟମ ଉତ୍ପାଦନ ହୋଇଥାଏ? ଦେଖନ୍ତୁ, ଏଇଠାରେ କରେକ୍ଟ ଆନ୍ସର ଆସିଯିବ, ମାନେ ସି ଆସିଯିବ, କାଜାଖସ୍ତାନ। ଠିକ୍ ଅଛି, କାଜାଖସ୍ତାନଠାରେ ଆମର ବିଶ୍ୱର ସବୁଠାରୁ ବେଶୀ ପରିମାଣରେ ୟୁରାନିୟମଟା ଉତ୍ପାଦନ ହେଉଥାଏ। ଉତ୍ପାଦନ ହେଉଥିବା ଦେଶ ହେଉଛି କ'ଣ? କାଜାଖସ୍ତାନ। Option C correct answer. ତାପରେ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ରାଜ୍ୟ ଗୁଡ଼ିକ ନର୍ମଦା ନଦୀ ଶଯ୍ୟାରେ ସୀମିତ ନିର୍ମିତ ସର୍ଦ୍ଦାର ସରୋବର ନଦୀବନ୍ଧ ଦ୍ୱାରା ଉପକୃତ ହୁଅନ୍ତି? ତ ଏଠାରେ କୋଶ୍ଚିନ୍ସ କ'ଣ ପଚାରିଛି ଦେଖନ୍ତୁ ଆମର, ମାନେ କେଉଁ ରାଜ୍ୟ ଗୁଡ଼ିକ ନର୍ମଦା ନଦୀ ଶଯ୍ୟାରେ ନିର୍ମିତ ସର୍ଦ୍ଦାର ସରୋବର ନଦୀବନ୍ଧ ଦ୍ୱାରା ସେମାନେ ଉପକୃତ ହୁଅନ୍ତି? ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର ଆସିଯିବ, ଅପସନ୍ସ ଗୁଡ଼ାକ ଦେଇଛି ଆମର। ଏଠାରେ ଦେଖନ୍ତୁ, ଏରେ ଦେଇଛି ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। ବିରେ ଅଛି ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ହରିୟାଣା, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ। ଡିରେ ଦେଇଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ରାଜସ୍ଥାନ। ତ ଦେଖନ୍ତୁ, ଏଥିମଧ୍ୟରୁ ଆମର ମହାରାଷ୍ଟ୍ର ହେଲା, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଏଇ ଚାରୋଟି ଦେଶ ଯିଏକି ନର୍ମଦା ନଦୀ ଶଯ୍ୟାରେ ନିର୍ମିତ ସର୍ଦ୍ଦାର ସରୋବର ନଦୀବନ୍ଧ ଦ୍ୱାରା ସେମାନେ ଉପକୃତ ହୋଇଥାନ୍ତି। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡ କୋଦରମାଠାରେ ଅଧିକ ଉତ୍ତୋଳନ ହୋଇଥାଏ? ଅଭ୍ର, ବକ୍ସାଇଟ୍, ଲୁହାପଥର, ତମ୍ବା। ତ ଏଇଠାରେ ଆସିଯିବ ଅପସନ୍ ସି କରେକ୍ଟ ଆନ୍ସର, ଅଭ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଯେଉଁ ସ୍ଥଳଭାଗରେ ତିନି ପଟରେ ସମୁଦ୍ର ଘେରି ରହିଥାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ତିନି ଭାଗରେ ସମୁଦ୍ର ଥିବ, ତିନି ଭାଗରେ ସମୁଦ୍ର ଥିବ, ତାକୁ କ'ଣ କୁହାଯାଏ? ତିନି ଭାଗରେ ବା ତିନି ସ୍ଥଳଭାଗର ତିନି ପଟରେ ସମୁଦ୍ର ଘେରି ରହିଥିବ, ତାକୁ କୁହାଯାଏ ଉପଦ୍ୱୀପ। ଠିକ୍ ଅଛି, ଆଉ ଯଦି ଚାରିପଟରେ ଥାଏ ତାହେଲେ କ'ଣ ଆସିଯାଇଥାନ୍ତା? ଦ୍ୱୀପ ବା ଆଇଲାଣ୍ଡ ଆସିଯାଇଥାନ୍ତା। ଯେହେତୁ ଆମକୁ ତିନି ପଟରେ ସମୁଦ୍ର ଘେରି ରହିଥିବା ସ୍ଥାନ କୁହାଯାଇଛି, ତ ଆସିଯିବ କ'ଣ? ଅପସନ୍ ସି, ଉପଦ୍ୱୀପ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? ପୂର୍ବଘାଟର ଦେଖନ୍ତୁ, ଏରେ ଅଛି ଆନାଇମୁଡ଼ି, କାଞ୍ଚନଜଙ୍ଗା, ଖାସି, ଦେଓମାଳି। ତ ପୂର୍ବଘାଟ ଯାହାକି ଆମର ଇଷ୍ଟର୍ଣ୍ଣ ଘାଟ ଦିଆଯାଇଛି, କ'ଣ ଆସିଯିବ? ଆମର ଦେଓମାଳି ଆସିଯିବ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ମାନେ କେଉଁ ପଦ୍ଧତି ଦ୍ୱାରା ଶୁଷ୍କ ଓ ଆର୍ଦ୍ର ବଲ୍ବ ଥର୍ମୋମିଟର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମାପ କରାଯାଇ ଏକ ସାରଣୀରେ ପ୍ରସ୍ତୁତ କରାଯାଏ? ତ ଦେଖନ୍ତୁ, ଆମର କ'ଣ କୁହାଯାଇଛି? ବାୟୁମଣ୍ଡଳର ଆର୍ଦ୍ରତା ମାପ ତ କାହା ଦ୍ୱାରା ହୋଇଥାଏ? ଦେଖନ୍ତୁ, ବା ଆମକୁ କୋଶ୍ଚିନ୍ସ ପଚାରିଛି, କେଉଁ ପଦ୍ଧତି ଦ୍ୱାରା ଶୁଷ୍କ ଓ ଆର୍ଦ୍ର ବଲ୍ବ ଥର୍ମୋମିଟର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମାପ କରାଯାଇ ଏକ ସାରଣୀରେ ପ୍ରସ୍ତୁତ କରାଯାଏ? ତ ଦେଖନ୍ତୁ, ଆମର ପରୀକ୍ଷାଗାର ପ୍ରଣାଳୀ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଉପରୋକ୍ତ ସମସ୍ତ। ତ ଏଇଠାରେ ଆସିଯିବ ଦେଖନ୍ତୁ, ଉପରୋକ୍ତ ସମସ୍ତ ଆସିଯିବ। ଆମକୁ ପରୀକ୍ଷାଗାର ପ୍ରଣାଳୀ ଦରକାର, ପର୍ଯ୍ୟବେକ୍ଷଣ ଦରକାର, ପରୀକ୍ଷଣ ମଧ୍ୟ ଦରକାର, ଲାବୋରେଟୋରୀ ଅବଜରଭେସନ୍, ଏକ୍ସପେରିମେଣ୍ଟାଲ ସବୁ ଦରକାର। ତ option D, all of the above ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନସ୍ଥ କେଉଁ ଉପକରଣଟି ଅନ୍ୟ ଉପକରଣ ଅପେକ୍ଷା ଅକ୍ଷାଂଶ ଦ୍ରାଘିମା ଶିକ୍ଷଣ ସମୟରେ ଅଧିକ ବ୍ୟବହାର ହୋଇପାରିବ? ଏରେ ଅଛି ତାରରେ ନିର୍ମିତ ଫମ୍ପା ଗ୍ଲୋବ୍, ସାଧାରଣ ଗ୍ଲୋବ୍, ଚିତ୍ର, କଳାପଟାରେ ଅଙ୍କନ। ତ କ'ଣ କହିଛି? ମାନେ କେଉଁ ଉପକରଣଟି ଅନ୍ୟ ଉପକରଣ ଅପେକ୍ଷାକୃତ ଅକ୍ଷାଂଶ ଦ୍ରାଘିମା ଶିକ୍ଷଣ ସମୟରେ ଅଧିକ ବ୍ୟବହାର ହୋଇପାରିବ? ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଆସିଯିବ, ତାରରେ ନିର୍ମିତ ଫମ୍ପା ଗ୍ଲୋବ୍। ଠିକ୍ ଅଛି, ଏ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, which is not a basic principle in project method when teaching history? ମାନେ ଆମେ ଯେତେବେଳେ ହିଷ୍ଟ୍ରି ପଢ଼ୁଛେ ବା ହିଷ୍ଟ୍ରି ଶିକ୍ଷାଦାନ ସମୟରେ କେଉଁଟି ପ୍ରକଳ୍ପ ପଦ୍ଧତିର ଏକ ସାଧାରଣ ନିୟମ ନୁହେଁ? Not a basic principle in project method when teaching history. ଦେଖନ୍ତୁ, ଏଇଠି ଅଛି history, then narration of story, then purpose and ମାନେ ଏକ୍ସପେରିଏନ୍ସ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ, ଯେହେତୁ ଆମକୁ ଇତିହାସ ଶିକ୍ଷାଦାନ ସମୟରେ ଦିଆଯାଇଛି, ତ ଏଇଠାରେ ଅପସନ୍ସ ବି ଆସିଯିବ, ଗଳ୍ପ କଥନ। ଠିକ୍ ଅଛି, ବା ଇତିହାସ ଶିକ୍ଷାଦାନ ସମୟରେ କେଉଁଟି ପ୍ରକଳ୍ପ ପଦ୍ଧତିର ଏକ ସାଧାରଣ ନିୟମ ନୁହେଁ? ଗଳ୍ପ କଥନ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ 134, ଭୂଗୋଳ ଶିକ୍ଷଣରେ ବାୟୁମଣ୍ଡଳର ଆର୍ଦ୍ରତା ଜାଣିବା ପାଇଁ କେଉଁ ଯନ୍ତ୍ର ସାହାଯ୍ୟ ନିଆଯାଇଥାଏ? ତ ବାୟୁମଣ୍ଡଳର ଆର୍ଦ୍ରତା ଜାଣିବା ପାଇଁ କେଉଁ ଯନ୍ତ୍ରକୁ ନିଆଯାଇଥାଏ ବୋଲି କୋଶ୍ଚିନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଆମକୁ ଯେହେତୁ ଦିଆଯାଇଛି ଆର୍ଦ୍ରତା ଜାଣିବା ପାଇଁ, ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ଯନ୍ତ୍ର ଦିଆଯାଇଛି, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଶୁଷ୍କ ଓ ଆର୍ଦ୍ର ଥର୍ମୋମିଟର। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ଲୋକସଭା ସଂଖ୍ୟା ଆସନ ସର୍ବାଧିକ? ପଶ୍ଚିମବଙ୍ଗ, ଗୁଜୁରାଟ, ଆସାମ, ରାଜସ୍ଥାନ। ତ ସର୍ବାଧିକ କୁହାଯାଇଛି, ତ ସର୍ବାଧିକ କେଉଁଠାରେ ରହିଛି? ଆମର ପଶ୍ଚିମବଙ୍ଗ, ଠିକ୍ ଅଛି, ଯାହାକି 42ଟା ରହିଛି। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ୱେଷ୍ଟବେଙ୍ଗଲ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ପ୍ରଫେସର ହୋଲଙ୍କ ମତରେ ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟି କ'ଣ? ବ୍ୟବହାରିକ ଓ ସାମାଜିକ, ବ୍ୟବହାରିକ ଓ ସାଂସ୍କୃତିକ, ସାଂସ୍କୃତିକ ଓ କୃତ୍ରିମ, କୃତ୍ରିମ ଓ ସାମାଜିକ। ତ ପ୍ରଫେସର ହୋଲଙ୍କ ମତରେ ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ କ'ଣ କ'ଣ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? ବ୍ୟବହାରିକ ଓ ସାଂସ୍କୃତିକ। Options B correct answer. Next ଅଛି 136 ଦେଖନ୍ତୁ, ଓଡ଼ିଶାରେ ଉତ୍ତର ପୂର୍ବ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପର୍ବତ ଶ୍ରେଣୀଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ପର୍ବତମାଳା କି ପ୍ରକାରର ଭୂ ପ୍ରକୃତି କୁହାଯାଏ? ପଶ୍ଚିମସ୍ଥ ମାଳ ଅଞ୍ଚଳ, ମଧ୍ୟ ପାର୍ବତ୍ୟ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଉପରୋକ୍ତ କୌଣସିଟି ନୁହେଁ। ତ ଏଇଠାରେ ଦେଖନ୍ତୁ, ଆମର କ'ଣ କୁହାଯାଇଛି, ମାନେ ଆମର ଉତ୍ତର ପୂର୍ବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଠାରୁ ଦକ୍ଷିଣ ପଶ୍ଚିମରେ ଥିବା ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ଥିବା ପର୍ବତମାଳାକୁ କେଉଁ ପ୍ରକାରର ଭୂପ୍ରକୃତି କୁହାଯାଏ? ତ ଏଇଠାରେ ଦେଖନ୍ତୁ, ଯେଉଁମାନେ ଅପସନ୍ସ ବି ଚୁଜ୍ କରିଛନ୍ତି, ମଧ୍ୟ ପାର୍ବତ୍ୟ ଅଞ୍ଚଳ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚିତ ହୋଇଥାଏ? ଅବକ୍ଷିପ୍ତ, ଆଗ୍ନେୟ, ରୂପାନ୍ତରିତ ଆଣ୍ଡ କୌଣସିଟି ନୁହେଁ। ତ ଏଇଠାରେ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି, ମାନେ କେଉଁ ଶିଳାରେ ଖଣିଜର ପଦାର୍ଥ ବା ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚିତ ହୋଇଥାଏ ବୋଲି କୁହାଯାଇଛି। ତ ଏଇଠାରେ ଆସିଯିବ ଅପସନ୍ ସି, ଆମର ସେଡିମେଣ୍ଟାରୀ ରକ୍ ବା ଅବକ୍ଷିପ୍ତ ଶିଳା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ନିମ୍ନୋକ୍ତ ଉଦ୍ଭିଦ ସମୂହ ମଧ୍ୟରୁ କେଉଁଥିରେ ରବର ଗଛ ଦେଖାଯାଏ? ରବର ଗଛ, ତ ଦେଖନ୍ତୁ, ମାନେ କେଉଁଥିରେ ରବର ଗଛ ଦେଖାଯାଏ ବୋଲି କୁହାଯାଇଛି ଆମର। ତ ଏରେ ଅଛି କ୍ରାନ୍ତୀୟ ପର୍ଣ୍ଣମୋଚୀ, ହିମାଳୟ ଜୁଆରିଆ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ବା କ୍ରାନ୍ତୀୟ ଚିରହରିତ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, କ୍ରାନ୍ତୀୟ ଚିରହରିତ, ଯାହାକି ଆମର 200 ସେଣ୍ଟିମିଟରରୁ ଅଧିକ ବର୍ଷ ହେଉଥିବା ଅଞ୍ଚଳ ହେଉ, ସେଇଠାରେ ହିଁ ଆମର କ'ଣ ଦେଖାଯାଏ? ରବର ଗଛ ଦେଖାଯାଏ। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ କେଉଁ ହରପ୍ପା ସଭ୍ୟତା ସ୍ଥଳରେ ଦମ୍ପତି ସମାଧି ଦେଖିବାକୁ ମିଳେ? ମହେଞ୍ଜୋଦାରୋ, ହରପ୍ପା, ଚାନୁଦାରୋ ଆଣ୍ଡ ଲୋଥାଲ। ତ କ'ଣ ପଚାରିଛି ଦେଖନ୍ତୁ, ହରପ୍ପା ସଭ୍ୟତା ସ୍ଥଳରେ ଦମ୍ପତି ସମାଧି ଦେଖିବାକୁ ମିଳେ। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଲୋଥାଲ। ନେକ୍ସଟ ଦେଖନ୍ତୁ, 140ରେ ଦେଇଛି, କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର ଦିୱାନୀ ହାସଲ କଲା? 1773, 1791, 1765, ଉପରୋକ୍ତ କୌଣସିଟି ନୁହେଁ। ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଆସିଯିବ, 1765 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର ଦିୱାନୀ ହାସଲ କଲା। ଠିକ୍ ଅଛି, ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ନିମ୍ନଲିଖିତ କେଉଁ ଖବର କାଗଜର ପ୍ରତିଷ୍ଠାତା ଲୋକମାନ୍ୟ ତିଲକ ଥିଲେ? ଯୁଗାନ୍ତର, ବେଙ୍ଗଳୀ, କେଶରୀ, ଅମୃତ ବଜାର ପତ୍ରିକା। ତ କରେକ୍ଟ ଆନ୍ସର୍ ଅପସନ୍ ସି, କେଶରୀ। ତାପରେ ଦେଖନ୍ତୁ, 142ରେ ଅଛି, ମହାତ୍ମା ଗାନ୍ଧୀଙ୍କ ଖିଲାଫତ ପ୍ରସଙ୍ଗ ଉଠାଇବା ନିଷ୍ପତ୍ତି ପଛରେ ଏକ ମୁଖ୍ୟ କାରଣ କ'ଣ ଥିଲା? ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଅଧିକ ଏକତା ଆଣିବା, ହିନ୍ଦୁ ଏବଂ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଅଧିକ ଏକତା ଆଣିବା, ଖ୍ରୀଷ୍ଟିଆନ ଏବଂ ମୁସଲମାନମାନଙ୍କ ମଧ୍ୟରେ ଅଧିକ ଏକତା ଆଣିବା, ଉପରୋକ୍ତ କୌଣସିଟି ନୁହେଁ। ତ ଏଇଥିରେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର, ମହାତ୍ମା ଗାନ୍ଧୀ ଯେତେବେଳେ ଖିଲାଫତ ଆନ୍ଦୋଳନ କରୁଥିଲେ, ତ ଖିଲାଫତ ଆନ୍ଦୋଳନ ପ୍ରସଙ୍ଗ ଉଠାଇବା ନିଷ୍ପତ୍ତିର ମୁଖ୍ୟ କାରଣ କ'ଣ ଥିଲା? ତ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଅବଧି ଏକତା ଆଣିବା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେଉଁ ମସିହାରେ ବଙ୍ଗ ବିଭାଜନ ବାତିଲ ହୋଇଥିଲା? ତ ପ୍ରଥମେ ଜାଣନ୍ତୁ ବଙ୍ଗ ବିଭାଜନ କେବେ ହେଲା। 1905ରେ ବଙ୍ଗ ବିଭାଜନ ହେଲା ଆଣ୍ଡ ଉଣେଇଶହ ଆମର ଯାହାକି 11 ମସିହାରେ, 1911 ମସିହାରେ ବଙ୍ଗ ବିଭାଜନ କ'ଣ ହେଲା? ତାର ବାତିଲ ହେଲା। ଠିକ୍ ଅଛି। ଆଉ ଦେଖନ୍ତୁ, ଏବେ ସେଇ ସମୟରେ କ'ଣ ହେଲା? ଭାରତର ରାଜଧାନୀ ଯାହାକି ପ୍ରଥମରେ ଆମର କେଉଁଠାରେ ଥିଲା? ପ୍ରଥମ ଆମର କୋଲକାତାରେ ଥିଲା, ତାକୁ ସ୍ଥାନାନ୍ତରଣ କରାଗଲା କେଉଁଠାକୁ? ଦିଲ୍ଲୀକୁ। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍। ବଙ୍ଗ ବିଭାଜନକୁ ବାତିଲ ହୋଇଥିଲା ଯାହାକି ଆମର 1911 ମସିହାରେ, ବଟ୍ ବଙ୍ଗ ବିଭାଜନ କେବେ ହେଇଥିଲା? 1905ରେ। ତ ଆମକୁ ଏଠାରେ ବାତିଲ କୁହାଯାଇଛି, ତ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 144ରେ ଦେଖନ୍ତୁ, 144ରେ କ୍ୱେଶ୍ଚନ୍ସ ଅଛି, ବୋର୍ବନ ରାଜବଂଶ ଯାହାକି ଫରାସୀ ରାଷ୍ଟ୍ର ବିପ୍ଳବରେ ଗାଦିଚ୍ୟୁତ ହୋଇଥିଲା, ତାହା କେଉଁ ରାଜିନାମା ଅନୁସାରେ ପୁନଃ ପ୍ରତିଷ୍ଠା ହୋଇପାରିଥିଲା? ଭିଏନା, କନଷ୍ଟାଣ୍ଟିନୋପଲ, ମାର୍ସେଲେସ୍ ଆଣ୍ଡ ଫୁସିଆ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଭିଏନା। ତାପରେ ନେକ୍ସଟ, କେଉଁ ମରୁଭୂମି ଗ୍ରୀଷ୍ମମଣ୍ଡଳ ମଧ୍ୟରେ ଅବସ୍ଥିତ? ଆରବୀୟ, ଆମେରିକୀୟ, ଶୀତଳ ମରୁଭୂମି, ଉପରୋକ୍ତ ସମସ୍ତ। ତ କେଉଁ ମରୁଭୂମି ଗ୍ରୀଷ୍ମମଣ୍ଡଳ ମଧ୍ୟରେ ଅବସ୍ଥିତ କୁହାଯାଇଛି? ତ ଏଇଠାରେ ଅପସନ୍ସଟି ଆସିଯିବ ଉପରୋକ୍ତ ସମସ୍ତ। ଠିକ୍ ଅଛି, ଆମର ମାନେ ଆରବୀୟ ହଉ, ଆମେରିକୀୟ ହଉ କିମ୍ବା ଶୀତଳ ମରୁଭୂମି ହଉ, ଏଇ ସମସ୍ତ ମରୁଭୂମି ଯାହାକି ଆମର ଗ୍ରୀଷ୍ମମଣ୍ଡଳୀୟ ମଧ୍ୟରେ ଅବସ୍ଥିତ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଡ୍ୟାସ୍ ମଣ୍ଡଳର ଜଳବାୟୁ ମଧ୍ୟମ ଅଟେ, ଅର୍ଥାତ୍ ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ନୁହେଁ। ହିମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ଗ୍ରୀଷ୍ମମଣ୍ଡଳ, ଉପରୋକ୍ତ କୌଣସିଟି ନୁହେଁ। ତୁମକୁ କ'ଣ ପଚାରିଛି ଦେଖନ୍ତୁ, ମାନେ ଅଧିକ ଗରମ ନୁହେଁ କି ଅଧିକ ଥଣ୍ଡା ନୁହେଁ। ତ କ'ଣ ଆସିଯିବ? ହିମମଣ୍ଡଳରେ ତ ଅଧିକ ଥଣ୍ଡା ଆସିଯିବ, ଗ୍ରୀଷ୍ମମଣ୍ଡଳରେ ଅଧିକ ଗରମ ଆସିଯିବ। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ନାତିଶୀତୋଷ୍ଣ ମଣ୍ଡଳ, options B correct answer. Next ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଉତ୍ତମ ମାନଚିତ୍ର ପ୍ରକ୍ଷେପଣ ଦରକାରୀ ଉପାଦାନ ନୁହେଁ? ସଠିକ୍ କ୍ଷେତ୍ରଫଳ, ସଠିକ୍ ଆକୃତି, ସଠିକ୍ ଦିଗ, ସଠିକ୍ ସଂକେତ। ତ ଏଇଠାରେ ଦେଖନ୍ତୁ, ଆମର ଆସିଯିବ ସଠିକ୍ ସଂକେତ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟଟି ଭୂଗୋଳ ଶିକ୍ଷାଦାନରେ ଆବଶ୍ୟକ, ଯାହାକି ଭୂଗୋଳ ସମ୍ପର୍କିତ ତଥ୍ୟ, ଧାରଣା, ନିୟମ, ନୀତି ବା ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ଅଟେ? ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ସ୍ୱଳ୍ପ ସମୟ ଉପଯୋଗୀ ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ, ଉପରୋକ୍ତ କୌଣସିଟି ନୁହେଁ। ତ ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ମାନେ କେଉଁ ଉଦ୍ଦେଶ୍ୟ ଭୂଗୋଳ ଶିକ୍ଷାଦାନରେ ଆବଶ୍ୟକ, ଯାହାକି ଭୂଗୋଳ ସମ୍ପର୍କିତ ତଥ୍ୟ, ଧାରଣା, ନିୟମ, ନୀତି, ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ? ତ କ'ଣ ଆସିଯିବ ଆମର? ସାଧାରଣ ଉଦ୍ଦେଶ୍ୟ, ଜେନେରାଲ ଅବଜେକ୍ଟିଭ ଆସିଯିବ। ନେକ୍ସଟ ଅଛି, ନିମ୍ନଲିଖିତ ଯୁଦ୍ଧ ମଧ୍ୟରୁ କେଉଁଟି ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା? ପ୍ରଥମ ପାନିପତ, ଦ୍ୱିତୀୟ ପାନିପତ ଯୁଦ୍ଧ, ପଳାସୀ ଯୁଦ୍ଧ ଆଣ୍ଡ ତରାଇନ ଯୁଦ୍ଧ। ତ ଏଇଠାରେ କ'ଣ ଆସିଯିବ? ଅପସନ୍ ସି ଆସିଯିବ, ପ୍ରଥମ ପାନିପତ ଯୁଦ୍ଧ, ଯାହାକି ପ୍ରଥମ ପାନିପତ ଯୁଦ୍ଧରେ ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା। ଏବେ କେବେ ହେଇଥିଲା ପ୍ରଥମ ପାନିପତ ଯୁଦ୍ଧ? 1526ରେ ହୋଇଥିଲା। ଆଉ ଦେଖନ୍ତୁ, ଏଇ ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପ୍ରଥମ ପାନିପତ ଯୁଦ୍ଧ ତ ହୋଇଥିଲା 1526ରେ, ବାବର ଆଣ୍ଡ ଇବ୍ରାହିମ ଲୋଦି ମଧ୍ୟରେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। ଠିକ୍ ଅଛି, ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅପସନ୍ ସି ଆମର ପ୍ରଥମ ପାନିପତ ଯୁଦ୍ଧ। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ନିମ୍ନଲିଖିତ ଲୋଦି ଶାସକ ମଧ୍ୟରୁ କିଏ ଜମିଜମା ମାପ ପାଇଁ ଗଜ ଇ ସିକନ୍ଦରୀ ପ୍ରବର୍ତ୍ତନ କରିଥିଲେ? ଦେଖନ୍ତୁ, ଏରେ ଅଛି ବାହଲୋଲ ଲୋଦି, ବିରେ ଅଛି ଇବ୍ରାହିମ ଲୋଦି, ସି ଅଛି ସିକନ୍ଦର ଲୋଦି ଆଣ୍ଡ ଡିରେ ଅଛି ଉପରୋକ୍ତ ସମସ୍ତ। ତ ଲୋଦି ଶାସକ ମଧ୍ୟରୁ କିଏ ଜମିଜମା ମାପ ପାଇଁ ଗଜ ଇ ସିକନ୍ଦରୀ ପ୍ରବର୍ତ୍ତନ କରିଥିଲେ? ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ସିକନ୍ଦର ଲୋଦି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିବା ସୋସିଆଲ ଷ୍ଟଡ଼ିର 60 କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।